ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ମା ତାରାଙ୍କ ସାଧନା। ଦଶ ମହାବିଦ୍ୟାର ଦ୍ୱିତୀୟ ଦେବୀ ହେଉଛନ୍ତି ମା ତାରା। ପ୍ରାଚୀନ କଥା ଓ ରୁଦ୍ରଜାମଳ ତନ୍ତ୍ର ଅନୁସାରେ ମହର୍ଷି ବଶିଷ୍ଠ ତିବ୍ଦତ ଦେଶରୁ ମା ତାରାଙ୍କୁ ଆଣିଥିଲେ। ମା ତାରା ପ୍ରଥମେ ତିବ୍ଦତ ଦେଶ ବା ଯାହାକୁ ବର୍ତ୍ତମାନ ଟିବେଟ କୁହାଯାଉଛି, ସେ ଦେଶରେ ଅଧିଷ୍ଠିତ ହୋଇଥିଲେ। କିନ୍ତୁ ଅନେକ ଗୁଡ଼ିଏ ଗ୍ରନ୍ଥରେ ତିବ୍ଦତ ଦେଶ ବଦଳରେ ଚୀନ ଦେଶର ଦେଖିବାକୁ ନାଁଟା ମିଳେ, କିନ୍ତୁ ବାସ୍ତବଟା ହେଉଛି ତିବ୍ଦତ। କାରଣ ବର୍ତ୍ତମାନ ଯାହା ଚୀନ ଯେଉଁ ଅଂଶକୁ କୁହାଯାଉଛି, ସେ ଅଂଶ ଆଗରୁ ଟିବେଟ ଥିଲା, ଆଉ ଚୀନ କ'ଣ କରିଛି ନା ସେ ଜାଗାକୁ ମାଡ଼ି ବସିଛି। ତେଣୁକରି ଅନେକ ଗୁଡ଼ିଏ ରାଇଟର ଗୁଡ଼ାକ ବର୍ତ୍ତମାନ ଚୀନ ବୋଲି ଲେଖୁଛନ୍ତି। ଯେବେ ମା ତାରାଙ୍କର ସାଧନା କରାଯାଏ, ପ୍ରାୟତଃ ମୁହଁ ପଶ୍ଚିମ ଦିଗକୁ ନଚେତ ଦକ୍ଷିଣ ଦିଗକୁ ରଖାଯାଏ। ଯେବେ ମହର୍ଷି ବଶିଷ୍ଠ ଭାରତରେ ତପସ୍ୟା କରୁଥିଲେ, ପ୍ରାୟ 12 ବର୍ଷ ତପସ୍ୟା କରିବା ବାଦ ବି ତାଙ୍କୁ ମା ତାରାଙ୍କର ଦର୍ଶନ ଲାଭ ହେଲାନି, ଯଦ୍ୱାରା ସେ ନିରାଶ ହୋଇଗଲେ ଏବଂ ହତାଶ ହୋଇଗଲେ। ଶେଷରେ ଗଙ୍ଗାରେ ଝାସ ଦେବା ପାଇଁ ଯାଉଥିଲେ, କିନ୍ତୁ ଏହି ସମୟରେ ପରମପିତା ବ୍ରହ୍ମଦେବ ଆବିର୍ଭାବ ହୋଇ ମା ତାରାଙ୍କ ଉପାସନାର ବାମମାର୍ଗ ଦୀକ୍ଷା ମହର୍ଷି ବଶିଷ୍ଠଙ୍କୁ ପ୍ରଦାନ କଲେ ଏବଂ ତିବ୍ଦତ ଦେଶରେ ଯାଇ ଉପାସନା କରିବାକୁ କହିଲେ। ପରମପିତା ବ୍ରହ୍ମଦେବଙ୍କ ଆଦେଶ ଅନୁସାରେ ମହର୍ଷି ବଶିଷ୍ଠ ତାହା ହିଁ କଲେ। ପ୍ରାୟ 5 ବର୍ଷର କଠୋର ଉପାସନା କରିବା ପରେ ମା ତାରା ପ୍ରସନ୍ନ ହୋଇ ଆବିର୍ଭାବ ହୋଇ ତାଙ୍କୁ ଦର୍ଶନ ଦେଲେ। ଯେବେ ମା ତାରା ବର ମାଗିବାକୁ କହିଲେ, ମହର୍ଷି ବଶିଷ୍ଠ ତାଙ୍କୁ ନେଇ ଭାରତ ଆସିବା ପାଇଁ କହିଲେ। ସେ ରାଜି ହୋଇ ଭାରତ ଆସିଲେ, କିନ୍ତୁ ମା ତାରାଙ୍କର ଗୋଟିଏ ସର୍ତ୍ତ ଥିଲା, ଯେମିତି ସେ ଭାରତ ଆସିବେ ଏକଥା କେହି ନ ଜାଣନ୍ତି। ତାହା ହିଁ ହେଲା। ଅନେକ ସମୟ ବିତିବା ପରେ ଦିନେ ମହର୍ଷି ବଶିଷ୍ଠଙ୍କ ପତ୍ନୀ ମାତା କାତ୍ୟାୟିନୀ ପଚାରିଲେ ଯେ ସେ କାହାର ଉପାସନା କରୁଛନ୍ତି ବୋଲି। ମହର୍ଷି ସେସବୁ ବିଷୟରେ କିଛି କହିଲେନି, ଯଦ୍ୱାରା ମାତା କାତ୍ୟାୟିନୀ ରୋଷରେ ଅନ୍ନ ଜଳ ତ୍ୟାଗ କରିଦେଲେ। ଶେଷରେ ମହର୍ଷି ସବୁକିଛି ଖୋଲିକିରି କହିଲେ। ଯେବେ ମହର୍ଷି ତାଙ୍କ ପତ୍ନୀଙ୍କୁ ଏସବୁ କହିଦେଲେ, ସେହି କ୍ଷଣି ମା ତାରାଙ୍କୁ ଦେଇଥିବା ବଚନ ଭଗ୍ନ ହେଲା। ଯେବେ ମା ତାରା ଭାରତ ଆସିଥିଲେ, ସେ ଏକଦମ ସୌମ୍ୟ ସ୍ୱରୂପରେ ଆସିଥିଲେ, କିନ୍ତୁ ଯେବେ ମହର୍ଷିଙ୍କର ବଚନ ଭଗ୍ନ ହେଲା, ଦୁଃଖରେ ମ୍ରିୟମାଣ ହୋଇ ସେ ଉଗ୍ର ଓ ଦିଗମ୍ବରା ହୋଇଗଲେ। ଯେଉଁଠି ସମାଜରେ ନିଷ୍ପେଷିତ ଜନଜାତି ବା ଲୋକଙ୍କୁ ପୂଜା ଉପାସନାର ଅଧିକାର ନଥିଲା, ଦେବୀ ମା ସେଠାକୁ ଗଲେ। ସେଠି ତାଙ୍କର ଯେଉଁ ସାମାଜିକ ଜୀବନ ଥିଲା ତାହା ତାମସିକ ପୂର୍ଣ୍ଣ ଥିଲା। ମାତା ସେମାନଙ୍କ ପାଖକୁ ଗଲେ, ସେମାନେ ଶ୍ରଦ୍ଧାରେ ମାତାଙ୍କର ଉପାସନା କଲେ, ଯଦ୍ୱାରା ମାତା ସେମାନଙ୍କୁ ଶକ୍ତି, ଧନଧାନ୍ୟ, ପ୍ରତିପତ୍ତି, ଦୁର୍ଲଭ ଅସ୍ତ୍ରଶସ୍ତ୍ର ଇତ୍ୟାଦି ପ୍ରଦାନ କଲେ। ଏହା ଦେଖି ସମାଜରେ ସେ ସମୟରେ ଥିବା ଉଚ୍ଚସ୍ତରୀୟ ଲୋକଙ୍କର ବହୁତ ପୋଡ଼ିଲା। ତେଣୁ ଉଚ୍ଚସ୍ତରରେ ଥିବା ଗୋଷ୍ଠୀ ମାତା ତାରାଙ୍କର ଉପାସନା ଆରମ୍ଭ କଲେ। ତା ବାଦ ଏମିତି ଭାରତରେ ମାତା ତାରାଙ୍କର ଉପାସନା ବିସ୍ତାର ଲାଭ କଲା। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ମାତା ତାରାଙ୍କର ମୂଳ ମନ୍ତ୍ର ଉପାସନା ଦେବାକୁ ଯାଉଛି। ମାତା ତାରାଙ୍କର ଉପାସନା ସ୍ତ୍ରୀମ୍ ବୀଜରେ କରାଯାଏ, ଅର୍ଥାତ୍ ସ୍ତ୍ରୀମ୍ ବୀଜ ମନ୍ତ୍ରରେ ମାତା ତାରାଙ୍କର ଉପାସନା କରାଯାଏ। ଶାସ୍ତ୍ରରେ ଏହାକୁ ବଧୂ ବୀଜ ବୋଲି କୁହାଯାଏ। ଜୀବଜଗତକୁ ଭବସାଗରରୁ ତ୍ରାଣ କରୁଥିବାରୁ ସେ ମାତା ତାରା ରୂପେ ଉପାସିତା। ଦେବୀ ତାରାଙ୍କର ତିନୋଟି ମୁଖ୍ୟ ସ୍ୱରୂପ ଅଛି। ପ୍ରଥମ ଏକଜଟା ତାରା, ଦ୍ୱିତୀୟ ନୀଳ ତାରା, ତୃତୀୟ ଉଗ୍ର ତାରା। ଏଇ ତିନିଟା ହେଉଛି ତାଙ୍କର ପ୍ରମୁଖ ସ୍ୱରୂପ। ୟା ବାଦେ ଉଗ୍ର ତାରା, ନୀଳ ତାରା ଏଇଭଳି ଅନେକ ସ୍ୱରୂପ ଅଛି। ତେବେ ଭାରତରେ ସବୁଠୁ ବେଶୀ ଦେବୀଙ୍କର ନୀଳ ସରସ୍ୱତୀ ରୂପରେ ଉପାସନା କରାଯାଏ। ଦେବୀଙ୍କର ମନ୍ତ୍ର ହେଉଛି ଓମ୍ ହ୍ରିମ୍ ସ୍ତ୍ରୀମ୍ ହୁମ୍ ଫଟ୍। ଆପଣଙ୍କୁ ସ୍କ୍ରିନ୍ ଉପରେ ମନ୍ତ୍ରଟା ଦିଶିଥିବ। ଏହି ମନ୍ତ୍ର ସାଧନା କରିବା ପାଇଁ ଆପଣ ଗୋଲାପୀ ରଙ୍ଗର ଆସନ ବ୍ୟବହାର କରିବେ। ଏହି ସାଧନାଟି ହେଉଛି ରାତ୍ରିକାଳୀନ ସାଧନା। ସାଧାରଣତଃ ମାତା ତାରାଙ୍କର ଯେତେକ ଉପାସନା ତାହା ପଞ୍ଚମୁଣ୍ଡି ଆସନ ଉପରେ କରାଯାଏ, କିନ୍ତୁ ଯେତେବେଳେ ପଞ୍ଚମୁଣ୍ଡି ଆସନ ଉପରେ ମାତା ତାରାଙ୍କର ସାଧନା କରାଯାଏ, ତାହା ବାମ ମାର୍ଗ ପଦ୍ଧତିର ସାଧନା ହୁଏ। ଆମ ଭାରତରେ ସାଧାରଣତଃ ଆପଣ ଜାଣିଥିବେ, ପ୍ରତ୍ୟେକ ଦେବାଦେବୀଙ୍କ ଉପାସନାର ଦୁଇଟି ମାର୍ଗ ଅଛି, ଗୋଟେ ବାମ ମାର୍ଗ, ଗୋଟେ ହେଉଛି ଦକ୍ଷିଣ ମାର୍ଗ। ବାମ ମାର୍ଗ ତନ୍ତ୍ରରେ ମଧ୍ୟ ବାମ ମାର୍ଗ ଅଛି, ଦକ୍ଷିଣ ମାର୍ଗ ଅଛି। ବୈଦିକ ଉପାସନାରେ ମଧ୍ୟ ବାମ ମାର୍ଗ ଅଛି, ଦକ୍ଷିଣ ମାର୍ଗ ଅଛି। ଶାବର ମନ୍ତ୍ର ଉପାସନାରେ ମଧ୍ୟ ବାମ ମାର୍ଗ ଅଛି ଆଉ ଦକ୍ଷିଣ ମାର୍ଗ ଅଛି। ବାମ ମାର୍ଗରେ ବହୁତ ଜଲ୍ଦି ସିଦ୍ଧି ମିଳେ, ଯେବେକି ଦକ୍ଷିଣ ମାର୍ଗରେ ସିଦ୍ଧି ଖୁବ୍ ଡେରିରେ ମିଳେ, କିନ୍ତୁ ସେଫ୍। ଦକ୍ଷିଣ ମାର୍ଗଟା ହେଉଛି ବହୁତ ସେଫ୍। ନିଜ ଜୀବନ ବାଜି ଲଗାଇବାକୁ ପଡ଼େ ବାମ ମାର୍ଗରେ। ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡ଼େ। ତେବେ ଦଶ ମହାବିଦ୍ୟାଙ୍କର ଉପାସନା ସାଧାରଣତଃ ଗୃହସ୍ଥମାନେ କରିପାରିବେ, କିନ୍ତୁ ଶ୍ରୀବିଦ୍ୟାର ଉପାସନା ସେମାନେ କରିପାରିବେ ବା ଶ୍ରୀକୂଳର ଉପାସନା କରିପାରିବେ। ତଥାପି ଯଦି ଆପଣ ଗୃହସ୍ଥ ଜୀବନରେ ରହିକରି ମାତା ତାରାଙ୍କର ଉପାସନା କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ର ଓମ୍ ହ୍ରିମ୍ ସ୍ତ୍ରୀମ୍ ହୁମ୍ ଫଟ୍, ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ରୁଦ୍ରାକ୍ଷ ମାଳାରେ ମ୍ୟାକ୍ସିମମ୍ 21 ମାଳା ହିଁ ଜପ କରିବେ, ତାଠାରୁ ଅଧିକ ଜପ କରିବେନି। 5 ଲକ୍ଷ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧ ହୁଏ। ରୁଦ୍ରାକ୍ଷ ମାଳାରେ ମନ୍ତ୍ର ଜପ ହେବ। ଜପ ସମୟରେ ମୁହଁ ପଶ୍ଚିମ ଦିଗକୁ ରହିବ। ମା ତାରାଙ୍କର ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ର ସାମ୍ନାରେ ବସି ଏହି ସାଧନା କରିବାକୁ ପଡ଼େ। ସାଧନାରେ ବିଶେଷ ନିୟମ କିଛି ନାହିଁ, କେବଳ ବ୍ରହ୍ମଚର୍ଯ୍ୟା ରଖିବେ ଏବଂ ମଦ ମାଂସ ଠାରୁ ଦୂରେଇ ରହିବେ। ଗୋଟେ କଥା ମନେ ରଖିବେ, ଏହି ମନ୍ତ୍ର ଜପ କରିବା ଦ୍ୱାରା ଦିନକୁ ଦିନ କ୍ରୋଧ ବଢ଼ି ବଢ଼ି ଚାଲେ। ଏଣୁ ଯଥାସମ୍ଭବ ଚେଷ୍ଟା କରିବେ ନୀରବ ରହିବା ପାଇଁ, ମୌନ ରହିବା ପାଇଁ। କ'ଣ ଲାଭ ହୁଏ ଏହି ମନ୍ତ୍ର ଜପ କରିବା ଦ୍ୱାରା? ପ୍ରଥମ, ଶତ୍ରୁ ଆପେ ଆପେ ଶାନ୍ତ ହୋଇଯାଆନ୍ତି, ଅର୍ଥାତ୍ ଶତ୍ରୁ ବାଧାରୁ ମୁକ୍ତି ମିଳିଯାଏ। ଦ୍ୱିତୀୟ, ରାହୁ, କେତୁ ଓ ଶନି ଗ୍ରହର ଭୟଙ୍କର ପୀଡ଼ାରୁ ରକ୍ଷା ମିଳେ, କାରଣ ଏହି ତିନୋଟି ଗ୍ରହ ମାତା ତାରାଙ୍କର ଉପାସନା କରିବା ଦ୍ୱାରା ଶାନ୍ତ ହୋଇଯାଆନ୍ତି। ତୃତୀୟ, ବିଦ୍ୟା ଓ ବୁଦ୍ଧିରେ ଅପୂର୍ବ ତେଜ ଦେଖିବାକୁ ମିଳେ। ଦିନକୁ ଦିନ ବିଦ୍ୟା ଏତେ ବଢ଼ି ବଢ଼ିଯାଏ ଯେ ସେ ବ୍ୟକ୍ତି ବୃହସ୍ପତି ସମ ଜ୍ଞାନବାନ ହେଇଯାଏ। ଖୁବ୍ କମ୍ ଦିନରେ ମୁଖ ଓ ବାଣୀ ସିଦ୍ଧ ହେଇଯାଏ, ଯଦ୍ୱାରା ଆପଣ ଯାହା କହିବେ, ଆପଣଙ୍କ ପାଟିରୁ ଯାହା ବାହାରିବ ତାହା ସଙ୍ଗେ ସଙ୍ଗେ ପୂରଣ ହେବାକୁ ଲାଗିବ। ସବୁଠୁ ବଡ଼ କଥା ହେଉଛି, ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୁଏ, ନର୍କକୁ ଯିବାକୁ ପଡ଼େନି। ଆଉ କ'ଣ ହୁଏ? ଶତ୍ରୁ ଯଦି ଗୁପ୍ତ ଶତ୍ରୁ ଆପଣଙ୍କର କିଛି ଥାଆନ୍ତି, ତେବେ ସେମାନେ ନଷ୍ଟ ହେଇଯିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ଓଡ଼ିଶା ତନ୍ତ୍ରଜ୍ଞାନ। ଏଠାରେ ଆମେ ଖୁବ୍ ଦୁର୍ଲଭ ତନ୍ତ୍ର ମନ୍ତ୍ର ସାଧନା ସବୁ ଦେଇଥାଉ, ଯାହାକି ପ୍ରତ୍ୟେକ ବ୍ୟକ୍ତି କରିପାରିବେ, ଗୁରୁରେ ମଧ୍ୟ ଏବଂ ବିନା ଗୁରୁରେ ମଧ୍ୟ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।